ଏସ୍ ଆର୍ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜିକେ ଭିଡ଼ିଓରେ ଆମେ ଓଡ଼ିଶାର ପ୍ରଥମ ପାର୍ଟ 2 ବିଷୟରେ ଆଲୋଚନା କରିବା, ଯାହା ହେବାକୁ ଥିବା UGC NET ଓ SSSC PO exam ପାଇଁ ବହୁତ ସହାୟକ ହେବ। ବିଇଡ଼ି ଏକ୍ଜାମ୍ ପାଇଁ ମଧ୍ୟ ବହୁତ ସହାୟକ ହେବ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ପ୍ରିନ୍ସିପାଲ କିଏ? ଉତ୍ତର ନିର୍ମଳା ନାୟକ। ଓଡ଼ିଶାର ପ୍ରଥମ ମହିଳା ଡାକ୍ତର କିଏ? କୁନ୍ତଳା କୁମାରୀ ସାବତ। ଓଡ଼ିଶାର ପ୍ରଥମ ଓକିଲ କିଏ? ସୁଧାଂଶୁବାଲା ଦାସ। ଓଡ଼ିଶାର ପ୍ରଥମ ମହିଳା ପ୍ରଧାନ ଶିକ୍ଷୟିତ୍ରୀ କିଏ? ଶୈଳବାଳା ଦାସ। ରେଳ ଷ୍ଟେସନରେ ପ୍ରଥମ ମହିଳା ଷ୍ଟେସନ ନିର୍ଦ୍ଦେଶକଙ୍କ ନାମ କ'ଣ? ବୀଣା ଦେବୀ। ଓଡ଼ିଶାର ପ୍ରଥମ ମହିଳା ପାଇଲଟର ନାମ କ'ଣ? ଗିରିବାଲା ମହାନ୍ତି। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଶ୍ରୀମତୀ ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ପ୍ରଥମ ମହିଳା ହାଇକୋର୍ଟ ବିଚାରପତି କିଏ? ଅମୀୟ କୁମାର ପାଢ଼ୀ। ନିଖିଳ ଭାରତ ମହିଳା କଂଗ୍ରେସର ପ୍ରଥମ ଓଡ଼ିଆ ମହିଳା ସଭାନେତ୍ରୀ କିଏ? ଜୟନ୍ତୀ ପଟ୍ଟନାୟକ। ସମୁଦ୍ର ପଥରେ ସମୁଦ୍ର ଜାହାଜରେ ଇଣ୍ଡୋନେସିଆ ଯାଇଥିବା ପ୍ରଥମ ଓଡ଼ିଆ ମହିଳା କିଏ? ନିବେଦିତା ଆଚାର୍ଯ୍ୟ। ଓଡ଼ିଶାର ପ୍ରଥମ କାବ୍ୟର ନାମ କ'ଣ? ମହାଭାରତ। ଓଡ଼ିଶାର ପ୍ରଥମ ଗଳ୍ପ କେଉଁଟି? ରେବତୀ। ଓଡ଼ିଶାର ପ୍ରଥମ ପତ୍ରିକାର ନାମ କ'ଣ? ଜ୍ଞାନାରଣ। ଓଡ଼ିଶାର ପ୍ରଥମ ସମ୍ପାଦିକା କିଏ? ରେବା ରାୟ। ଓଡ଼ିଶାର ପ୍ରଥମ ମହିଳା କଲେଜର ନାମ କ'ଣ? ଶୈଳବାଳା ମହାବିଦ୍ୟାଳୟ। ପ୍ରଥମ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା କ'ଣ? ଗାନ୍ଧୀ ସମାଚାର ଲିଥୋ। ପ୍ରଥମ ମୁଦ୍ରିତ ଓଡ଼ିଆ ଦୈନିକ ସାହିତ୍ୟ ପତ୍ରିକା କ'ଣ? ଦୈନିକ ଆଶା। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ପ୍ରେକ୍ଷାଳୟର ନାମ କ'ଣ? ସୀତାରାମ ବିଲାସ ଟକିଜ, ବ୍ରହ୍ମପୁର। ପ୍ରଥମ ଶବ ସଂସ୍କାର ବୈଦ୍ୟୁତିକ ଚୁଲ୍ହା ବା ବିଦ୍ୟୁତ ଚୁଲ୍ହାର ବ୍ୟବହାର କେଉଁଠାରେ ହୋଇଥିଲା? ଖାନନଗର, କଟକ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ସମୟ ଓ ଆଂଶିକ। ଓଡ଼ିଶାର ପ୍ରଥମ ମହିଳା ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? ଉତ୍ତର ବ୍ରହ୍ମପୁର, 1991।